ସନ୍ଧ୍ୟା ସମୟରେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାଚନରେ ନୈରାଶ୍ୟଜନକ ସଫଳତା ଏବଂ ଆଗାମୀ ପୌର ପରିଷଦ ଓ ମହାନଗର ନିଗମର ନିର୍ବାଚନ ଓ ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା। ବୈଠକରେ କଂଗ୍ରେସ ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବୈଠକ ପରେ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଓ ଶ୍ରୀ ସୁରେଶ କୁମାର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ପ୍ରତ୍ୟେକ ରେସନ କାର୍ଡରେ 1000, ଯେତେ ଇନ୍ଦିରା ଆବାସ ଭାଙ୍ଗିଛି 5000, ଯେତେ ଭଉଣୀମାନେ ଗୋଷ୍ଠୀ କରିଛନ୍ତି ପିଠା ପାଇଁ 5000, ଗୋଷ୍ଠୀଙ୍କ ପାଇଁ 10,000। ଇଏ କ'ଣ? କାହା ପଇସା ଇଲେକ୍ସନ ମାସକ ଆଗରୁ ବଣ୍ଟା ହେଇଛି? ଏ ଗରିବ ଜନସାଧାରଣ ପଇସାରେ ତମେ ଭୋଟ କିଣିଛ, ଧପେଇଛ।
ଗରିବ
କଂଗ୍ରେସ ଯୁବକ, ଛାତ୍ର, ମହିଳାମାନେ ଉତ୍ତ୍ୟକ୍ତ ହେଲେଣି। ଗାଁ ଗହଳିକୁ ଯିବେ, ଲୋକଙ୍କୁ ବୁଝେଇବେ ଏ କେମିତି ମାଛ ସେଇ ତେଲରେ ଭାଜି କେମିତି ତରକାରୀ କରି ପରିବେଷଣ କରୁଛି ଏ କର୍ମଚାରୀ ଜରିଆରେ। ନବୀନ ପଟ୍ଟନାୟକ ଦେଖ କେମିତି ଜବରଦସ୍ତ କ୍ୟାପଚରିଂ, ବାଲଟ ପେପର ଚିରିବା, ବାଡ଼େଇବା, ବାଲଟ ପେପର ପୋଖରୀରେ ପକେଇବା, ପୋଲିସ ବାଡ଼େଇବା, ବିଡ଼ିଓକୁ ବାଡ଼େଇବା, ଏଗୁଡ଼ା ଖାଲି କଥା।
ଏ ଚାରିଆଡ଼େ ଖାଲି ନବୀନ ହବା।
ନବୀନ ହବା ନା ଟଙ୍କାର ହବା, ସେଟା କୁହନ୍ତୁ ଟଙ୍କାର ହବା, ସେ ଟଙ୍କା ସରକାରୀ ଟଙ୍କାର ହବା, ତା ଛଡ଼ା ବ୍ୟକ୍ତିଗତ ଭାବରେ ଯିଏ ଯାହା ଖର୍ଚ୍ଚ କରୁଛନ୍ତି।